ନା ମୁଁ ଭଲ ପୁଅ ହେଇପାରିଲି, ନା ଭଲ ଭାଇ, ନା ଭଲ ମାମୁଁ, ନା ଭଲ ଦାଦା, ନା ଭଲ ସାଙ୍ଗ। ସମସ୍ତଙ୍କ ବିଶ୍ୱାସ ଆଉ ମନକୁ ଆଘାତ ଦେଇଛି। ଜୀବନରେ ଗୋଟେ ଭୁଲ ଯୋଗୁଁ ଜୀବନ ହରାଇବାକୁ ବାଧ୍ୟ ହେଲି। ଯେତେ ସୁଧୁରିବାକୁ ଚାହିଁଲେ ବି ସୁଧୁରି ପାରିଲିନି। ମୋ ଭୁଲ ପାଇଁ ମୁଁ ହିଁ ଶାସ୍ତି ପାଇବା ଦରକାର। କଲର୍ ଟ୍ରେଡିଂ ଗାମ୍ବଲିଂ ଆପ୍ରେ ସବୁ ପଇସା ହରାଇ ବସିଲି। ଆଉ 20-25 ଲକ୍ଷର ଲୋନ୍ ବି କରିଦେଇଥିଲି ଏଥିରୁ ଓଭରକମ୍ କରିବା ପାଇଁ, କିନ୍ତୁ ସଫଳ ହେଇପାରିଲିନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା, ସବୁ ଜାଣି ବି ଜାଣି ହେଲାନି। ଏତେ ସବୁ ଲୋନ୍ ଆମାଉଣ୍ଟର ପ୍ରେସରରେ ସହିଲା ଭଳି ମୋ ପାଖରେ ସେ ସାହସ ନାହିଁ ନା ଭରସା। ଶେଷ ନିଶ୍ୱାସ ଯାଏଁ ବହୁତ ଚେଷ୍ଟା କଲି। ଆଉ ଲେଟ୍ କରିଥିଲେ ଆହୁରି ଅଧିକା ଲୋକ କଷ୍ଟ ପାଇଥାନ୍ତେ ମୋ ପାଇଁ, ଯେଉଁଟା ମୁଁ ସହିପାରିନଥାନ୍ତି। ଯେତେ ବି ଲୋନ୍ ଅଛି ସବୁତକ ପର୍ସନାଲ ଲୋନ୍ସ, କୌଣସି ମୋର୍ଟଗେଜ୍ ଲୋନ୍ ନାହିଁ କି କେହି ଗ୍ୟାରେଣ୍ଟର ନାହାନ୍ତି। କେଉଁ ସାଙ୍ଗସାଥିଙ୍କ ପାଖରୁ ଧାର ଉଧାରି ବି କରିନି। କାହାର କିଛି ଅସୁବିଧା ହେବନି ଲୋନ୍ ମ୍ୟାଟରରେ ମୁଁ ଗଲା ପରେ, ଏତିକି ଭରସା ଦେଇକି ଯାଉଛି। ଯେଉଁ ସମୟରେ ବାପା ଆଉ ବୋଉଙ୍କର ସେବା କରିବା କଥା, ସେ ସମୟରେ ତାଙ୍କ ମନକୁ ଆଘାତ ଦେଇ ଛାଡ଼ି ଚାଲିଯାଉଛି। ବହୁତ ଭାଗ୍ୟବାନ ଥିଲି, ଏମିତି ବାପା ଆଉ ବୋଉଙ୍କୁ ପାଇଥିଲି, କିନ୍ତୁ ସେ ସୁଖରୁ ବଞ୍ଚିତ ହେବାକୁ ପଡ଼ିଲା।